ଆଜି
ମୋ ମାଆକୁ ମୁଁ ମୋ ଆଖି ଆଗରେ ମୋ ମା ଜଳିଗଲା, ମୋ ମାଆକୁ ବଞ୍ଚେଇ।
କାନ୍ଦୁଛି ଆଜି ପୁରା ପରିବାର। କେହି କାହାକୁ ବୁଝାଇବା ଅବସ୍ଥାରେ ନାହାନ୍ତି, କାରଣ ସମସ୍ତଙ୍କ ପ୍ରିୟର ବୋଉ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ବୋଉ ବୋଉ ଡାକରେ ଯେଉଁ ଘର ଫାଟି ପଡୁଥିଲା, ସେ ଘର ଆଜି ଶ୍ମଶାନ ଭଳି ଲାଗୁଛି। ଯେଉଁ ବୋଉର ହାତ ରନ୍ଧା ଖାଇବାକୁ ସମସ୍ତେ ଅନାଇ ବସୁଥିଲେ, ଆଜି ସେହି ବୋଉ ଆରପାରିକୁ ଚାଲିଯାଇଛି। ଏମିତି ଚାଲିଯିବ ବୋଉ କେହି କେବେ ଭାବିନଥିଲେ। ସାହି ପଡ଼ିଶା ଲୋକ ବି ବିଶ୍ୱାସ କରିପାରୁନାହାନ୍ତି।
ସମାଜରେ କେହି ମାର ମୂଲ୍ୟ ବୁଝୁନାହାନ୍ତି। ପୂର୍ବ ଯୁଗରେ ଥିଲା ବାପାଙ୍କ ବିଷୟରେ ଛୁଆମାନେ ବହୁତ କିଛି ଧାରଣା। ବର୍ତ୍ତମାନ ସମାଜର ସାଙ୍ଗସାଥି ଟଙ୍କା ପଇସା ହିସାବରେ ସେମାନେ ଦେଖନ୍ତିନି ପରିବାର ଲୋକଙ୍କୁ।
ଝିଅ ବୋଉକୁ ପାଖରେ ନ ପାଇ ଛାତି ଫଟାଇ କାନ୍ଦୁଛି। ମୋ ବୋଉ ସହ ଟିକେ ଶେଷ ଥର କଥା ହୋଇଥାନ୍ତି, ମୋ ବୋଉକୁ ମୁଁ ଟିକେ ଧରି ଦେଖିଥାନ୍ତି, ହେଲେ ମତେ କେହି ଦେଖାଇ ଦେଲେନି। ଏମିତି କହି ନିଜକୁ ସମ୍ଭାଳି ପାରୁନି ଝିଅ।
ଦେଖି ବି ପାରିଲିନି କି କଥା ବି ହେଇପାରିଲିନି। ମୁଁ କେତେ କହିଛି, ମୁଁ କେତେ କହିଛି, ମୋତେ ଟିକେ କେହି ଦେଖେଇ ଦିଅ, କେହି ଦେଖେଇଲେନି।
ହଁ ଦର୍ଶକ ବନ୍ଧୁ, ପୁଅ ଖାଇବ ବୋଲି ରୋଷେଇ କରୁଥିଲା ମା, ହେଲେ ହଠାତ୍ ଗ୍ୟାସରେ ନିଆଁ ଲାଗିଗଲା। ଆଉ ମା ଜଳିଗଲା ପରେ ରାସ୍ତା ଉପରକୁ ଆସି କହୁଥିଲା ବଞ୍ଚାଅ ବଞ୍ଚାଅ, ହେଲେ କେହି ବଞ୍ଚାଇ ପାରିଲେ ନାହିଁ। ମାର ଦେହ ସାରା ନିଆଁ ଲାଗିଥିଲା। ପୁଅ ଝିଅ ସାହି ପଡ଼ିଶା ସମସ୍ତେ ଦେଖୁଥିଲେ, ହେଲେ କେହି କିଛି ବୁଝିପାରିଲେନି। ଆଉ ଶେଷରେ ରାସ୍ତା ଉପରେ ହିଁ ଜୀବନ ହାରିଦେଲା ମା। ପୁଅ ଆଖି ଆଗରେ ହିଁ ଚାଲିଗଲା ମା। ସେଇ ଦୃଶ୍ୟକୁ ପୁଅ ଆଉ ଭୁଲି ପାରୁନି। ବୋଉର ହାତରନ୍ଧା ଖାଦ୍ୟ ଖାଇବ ବୋଲି ଚାହିଁ ବସିଥିଲା, ହେଲେ ହଠାତ୍ ଏମିତି ଘଟିବ ବୋଲି ସେ ବି ଜାଣିନଥିଲା।
ହଠାତ୍ କିନା ଗ୍ୟାସ୍ରେ କେମିତି କ'ଣ ଲାଗିଗଲା ନିଆଁ, ଆମେ ଜାଣିପାରିଲୁନି। ମୁଁ ମାଆର ଚିତ୍କାର ଶୁଣିକି ଦୌଡ଼ିକି ଆଇଲା ବେଳକୁ ମା ତା ଜୀବନ ବଞ୍ଚିବା ପାଇଁ ଦୌଡ଼ିକି ବାହାରକୁ ଚାଲିଗଲା। ମୁଁ ସେ ଟାଇମ୍ରେ ଆଉ କ'ଣ କରିବି କିଛି ମୋ ମୁଣ୍ଡରେ ପଶିଲାନି। ବାପା ବି ସେ ଟାଇମ୍ରେ ଦୌଡ଼ିକି ଆସି କମ୍ବଳ ଘୋଡ଼େଇଲେ। ସେତେବେଳେ ଭାବରେ ନିଆଁ ଲାଗିଗଲା।
ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗତକାଲି ଗ୍ୟାସରେ ଲାଗିଯିବା ଘଟଣାରେ ମୃତ ମଞ୍ଜୁଲତା ପାତ୍ରଙ୍କ ଦୁଇଟି ସନ୍ତାନ, ବଡ଼ ଝିଅ ସୁଶ୍ରୀ ସଙ୍ଗୀତା ପାତ୍ର ଆଉ ସାନ ପୁଅ ସତ୍ୟପ୍ରକାଶ ପାତ୍ର, ଦୁଇ ଜଣ ବାହାରେ ରହି ପାଠ ପଢୁଥିଲେ। ମଞ୍ଜୁଲତାଙ୍କ ସ୍ୱାମୀ ବଳରାମ ପାତ୍ର, ଯିଏକି ମୂଲ ଲାଗି ପରିବାରର ଖର୍ଚ୍ଚ ଆଉ ନିଜର ପିଲାମାନଙ୍କ ପାଠପଢ଼ା ପାଇଁ ସଂଘର୍ଷ କରୁଥିଲେ। ତାପରେ ଏମିତି ଘଟଣାରେ ସମସ୍ତେ ଆଜି ଭଗବାନଙ୍କୁ ଡାକୁଛନ୍ତି, କ'ଣ ଦୋଷ କରିଥିଲେ ଏ ପରିବାର ଲୋକେ? ହସ ଖୁସିର ସଂସାର ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ସେପଟେ ସଞ୍ଜୁଲତାଙ୍କ ଜୁଇ ଜଳୁଥିବା ବେଳେ ଏପଟେ ପିଲାମାନେ ଓ ତାଙ୍କ ସ୍ୱାମୀଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ।
ମା ଆମକୁ ସ୍ନେହ ମମତାର ମାନେ ବଢ଼େଇଛି, ଛୋଟରୁ ବଡ଼ କରିଛି। ମୁଁ ଏତିକି କହୁଛି, ଯେଉଁମାନେ ମା ଆଜିକାଲି ରୋଷେଇ କରୁଛନ୍ତି ସେମାନେ ସତର୍କର ସହ କରନ୍ତୁ। ଆମେ ତ ଅନାଥ ହେଇଗଲେ, ମୋ ମା ନାହିଁ, ଆଉ କେହି ଛୁଆ ଜଣ ଅନାଥ ନ ହୁଅନ୍ତୁ, ଏତିକି ସମସ୍ତଙ୍କୁ ମୋର ଗୁହାରି।
ସୋରରୁ ରଞ୍ଜିତ କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।